ଗୋତାମୁଣ୍ଡା ଡାହିମାଲ ରାସ୍ତା ନିର୍ମାଣରେ ଅନିୟମିତତା, ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି। ସରକାର ଗମନାଗମନର ଉନ୍ନତି ପାଇଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରି କୋଟି କୋଟି ଟଙ୍କା ପାଣି ପରି ଖର୍ଚ୍ଚ କରୁଥିବା ବେଳେ ଅସାଧୁ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ଦାୟିତ୍ୱହୀନତା ଯୋଗୁଁ ନିର୍ମାଣାଧୀନ ଗୋତମୁଣ୍ଡାଠାରୁ ଡାହିମାଳକୁ ସଂଯୋଗ କରୁଥିବା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣାଧୀନ କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରୁଥିବା ଜଙ୍ଗଲ ରାସ୍ତାରେ ଅତି ନିମ୍ନମାନର କାମ କରୁଥିବା ଲୋକେ ଅଭିଯୋଗ କରୁଛନ୍ତି। ରାସ୍ତା ମଝିରେ ଆଜକୁ ଏକ ମାସ ହେବ WBM ବିଛା ଯାଇଥିବାରୁ ଲୋକେ ଯାତାୟାତ କରିପାରୁନାହାନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ମୁରୁମ ବଦଳରେ ମାଟି ବିଛାଯାଉଥିବା ଦେଖିବାକୁ ମିଳୁଛି। ଫଳରେ ଅଳ୍ପ ଝିପିଝିପି ବର୍ଷା ହେଲେ କାଦୁଅ ପଚପଚ ହୋଇ ଲୋକଙ୍କ ଯାତାୟାତ ଠପ୍ ହୋଇଯାଉଛି। ନବରଙ୍ଗପୁର ଜିଲ୍ଲାର ଅନେକ ଲୋକ ବ୍ୟବସାୟିକ ଓ ସ୍ୱାସ୍ଥ୍ୟ ସେବା ପାଇଁ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଏବଂ ବେହେରା ଗାଁ ଉପରେ ନିର୍ଭର କରନ୍ତି। ରାସ୍ତାରେ ସୂଚନା ଫଳକ ଲଗାଯିବାର ନିୟମ ଅଛି, କିନ୍ତୁ ସୂଚନା ଫଳକର ଦେଖା ନାହିଁ। ଠିକାଦାର ନିଜ ଇଚ୍ଛାରେ କାର୍ଯ୍ୟ କରୁଛନ୍ତି ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ କାର୍ଯ୍ୟ ଚାଲୁଥିବା ଦେଖିବାକୁ ମିଳୁଛି। ଏଠି ପ୍ରଶ୍ନ ଉଠୁଛି, ଆଉ କେତେ ବର୍ଷ ଲାଗିବ ରାସ୍ତା ସମ୍ପୂର୍ଣ୍ଣ ହେବାକୁ? ଜାଣିଶୁଣି ଚୁପ୍ କାହିଁକି ପ୍ରଶାସନ? ଏ ସମ୍ପର୍କରେ ଆମେ ଉପନିର୍ବାହୀ ଯନ୍ତ୍ରୀଙ୍କୁ ଫୋନ୍ ଯୋଗେ ପଚାରିଥିବାରୁ ମୁଁ ତଦନ୍ତ କରି କହିବି ବୋଲି କହିଛନ୍ତି। ଖବର ପ୍ରସାରଣ ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା।
ପକେଇ ଦେଇଛି ଆଜ୍ଞା, ଗିଟି ଫିଟି କିଛି ନି ଦେଇଛେ ଯେ ଉରୁମ ଫୁରୁମ କିଛି ନି ଦେଲା, ରୁଲର ବି ନି ବାଲାର ନା।
ପାଣି ଦଉଛନ୍ କେନ୍ତା?
ପାଣି ବି ନି ଦେବାର ଆଜ୍ଞା।
ସିଆ ବୋଲେ ମେଟାଲ ଫେଟାଲ ଦେଇଛନ୍ ଆରି ଖାଲି ମାଠିକେ ଦେଇ ଦେଇଛନ୍। ସେ ମାଟିରେ ବର୍ଷା ହେଲେ ଗାଡ଼ି ଯିବାର ନାଇଁ କିଛି, ସବୁ ଗାଡ଼ି ଅଲଜି ଯାଉଛି ଓ ଏ ଟ୍ରାକ୍ଟର ମାନେ ଆନିଛନ୍ ଆର୍ ବାଇକ୍ ମାନେ ଲଦି କରି ନଉଛନ୍।
କେତେ ଦିନ ହେଲା ଏଇ କାମ ଚାଲିଛେ ଆଜ୍ଞା?
ଏଇ କାମ ତ ଚାଲିଛେ ତ ହେଇଗଲାନି, ଏକ ମାସ ଉପରେ ହେଇଗଲାନି।
ଗୁରୁତ୍ୱ ଆଜ୍ଞା, ଯେନ୍ ପରା ମାଟି ପକେଇ ଦେଇଛେ, କାହିଁ ଉରୁମ ଦବା ଜାଗାରେ ମାଟି ପକେଇଛେ। ଇ ଯେନ୍ ମାଟି ପକେଇ ବି ଆମକେ ମାସ ମାସ ଧରି ହଇରାଣ କରୁଛେ। ଗାଡ଼ି ମଟର ଯେବେ ବର୍ଷା ହେଇଯାଉଛେ ଆଜ୍ଞା, ଚଲାବା ଲାଗି ଭାରି ଅସୁବିଧା, ଯେତେ କଷ୍ଟକର ହେଉଛି। ଆମେ ଭାବୁଥିଲୁ ସରକାର ଗୋଟେ ସୁବିଧା କରୁଛେ, ଭଲ ହେବା ବୋଲି ଭାବୁଥିଲୁ, କିନ୍ତୁ ଠିକାଦାର ଯେନ୍ ଭଳି ଅବସ୍ଥା କରୁଛି ଯେ ଏଇ ଅବସ୍ଥାକୁ ସହି ନି ପାରବାର ଆମେ। ଏଇ ପ୍ରଶାସନକେ ଲେଖିକରି ଦେଇ ଦେଇ ଆମେ ଥାକି ଗଲୁ। ଆମର ଗୋତମୁଣ୍ଡା ZP ଆଜ୍ଞା ବି କହିଲୁ, ସେ ଆଜ୍ଞା ବି କିଛି କହିଲେ ଯେ ଆଜି କର୍ମୁ କାଲି କର୍ମୁ ବୋଲି ଦିନ ବିତି ଯାଉଛି ଆଜ୍ଞା। କିନ୍ତୁ କେବକେ ଆମକେ ରାସ୍ତାଟା ଭଲ ହେବା ଆର୍ କେବକେ ଆମେ ଭଲ କରି ଚାଲମୁ? କିନ୍ତୁ ତାର ଭିତରେ ବି ଯେନ୍ ପରା ମାଟି ଦଉଛି ଯେ ନିମ୍ନମାନର ମାଟି, ଯେନ୍ ମାଟି କାଦୁ ଗାଡ଼ି ମଟର ସବୁ ଭାଙ୍ଗି ଭୁଙ୍ଗା ଯାଉଛି। ଆମର ଗାଡ଼ି ମଳଗାଡ଼ କେତେଟା ମଳଗାଡ଼ ଭାଙ୍ଗିছে ଆଜ୍ଞା ଉପରେ, ଆପଣ ଦେଖିଲେ ବିଶ୍ୱାସ କରିବେ। କିନ୍ତୁ ସେ ଠିକାଦାର କେ ମଜା ବି ଲାଗୁଥିବା, କିନ୍ତୁ ଆମକେ ଦେଖବା ଲୋକ ଚାଲବା ଲୋକ କାନ୍ଦି ଲାଗୁଛେ ଆଜ୍ଞା।
ଆପଣ କେନ୍ ପ୍ରଶାସନ?
କୋକସରାରୁ ଅମୋଜ ଧରୁଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।